ଏ ଆସିକାରେ କଂଗ୍ରେସ ଅଫିସ ହେଲା ପରେ ପ୍ରଥମ ଥର ଗୋଟେ ଉପଯୁକ୍ତ ଲୋକର ଆଜି ପାଦ ପଡ଼ିଛି। ତେଣୁ ଆଜି ଆନନ୍ଦ ଲାଗିଲା, ଫୁଲ୍ ଫ୍ଲେଜଡ ହେଲା ଯେ ଏଇଟା ଗୋଟେ କଂଗ୍ରେସ ଅଫିସ। ନହେଲେ ଆଜି ଆମ ଆସୁଥିଲେ, ବସୁଥିଲେ, ଯାଉଥିଲେ। ଏତେ ଉଦ୍ଦୀପନା, ଏତେ ସମ୍ପର୍କ ସ୍ନେହ ଏବଂ ଏତେ ଆନନ୍ଦ କେବେ ହେଲେ ମଧ୍ୟ ଲାଗୁନଥିଲା, ଯୋଉଟାକି ଆଜି ଏ ମୁହୂର୍ତ୍ତରେ ଆମେ ଅନୁଭବ କରୁଛେ। ତେବେ
ଖମ୍ବେଶ୍ବରୀ ପାଟଣା ସ୍ଥିତ କଂଗ୍ରେସ କାର୍ଯ୍ୟାଳୟଠାରେ ବିଜୟ ଦିବସ ପାଳିତ। କଂଗ୍ରେସର ବହୁ ଦିନର ଦାବି କିଛିଦିନ ପୂର୍ବେ କେନ୍ଦ୍ର ସରକାର ମଞ୍ଜୁର କରିଛନ୍ତି। ଦେଶରେ ଜାତିଭିତ୍ତିକ ଜନଗଣନା ପାଇଁ ସରକାର ନିଷ୍ପତ୍ତି ନେଇଥିବା ସୂଚନା ଦେଇଛନ୍ତି। ସରକାର ନିଷ୍ପତ୍ତି ଗ୍ରହଣକୁ କଂଗ୍ରେସ ପକ୍ଷରୁ ସବୁଠି ବିଜୟ ଦିବସ ରୂପେ ପାଳନ କରାଯାଉଥିବା ବେଳେ ଗଞ୍ଜାମ ଜିଲ୍ଲା କଂଗ୍ରେସ ପକ୍ଷରୁ ମଧ୍ୟ ଏହି ଦିବସ ପାଳନ ହୋଇଯାଇଛି। ଆସିକା ଖମ୍ବେଶ୍ବରୀ ପାଟଣା ସ୍ଥିତ ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟି କାର୍ଯ୍ୟାଳୟ ପଶ୍ଚିମ କାର୍ଯ୍ୟାଳୟଠାରେ ଜିଲ୍ଲା ସଭାପତି ରବୀନ୍ଦ୍ରନାଥ ଶର୍ମାଙ୍କ ଅଧ୍ୟକ୍ଷତାରେ ବିଜୟ ଉତ୍ସବ ପାଳନ ହୋଇଯାଇଛି। ଏହି ଅବସରରେ ସାନଖେମୁଣ୍ଡି ବିଧାୟକ ରମେଶ ଚନ୍ଦ୍ର ଜେନା, ପିସିସି ସଭ୍ୟ ଦେବୀପ୍ରସାଦ ବିଷୋୟୀ, ବରିଷ୍ଠ କଂଗ୍ରେସ କର୍ମୀ ଗଙ୍ଗାଧର ଶତପଥୀଙ୍କ ଉପସ୍ଥିତ ରହିଥିବା ବେଳେ ପୂର୍ବତନ ଆସିକା ସାଂସଦ ପ୍ରାର୍ଥୀ ଦେବକାନ୍ତ ଶର୍ମାଙ୍କ ସମେତ ଜିଲ୍ଲାର ବହୁ ବିଧାୟକ ପ୍ରାର୍ଥୀ, ଶହ ଶହ କଂଗ୍ରେସ କର୍ମୀ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମ ରାତି 9ଟା ପର୍ଯ୍ୟନ୍ତ ଜାରି ରହିଥିବା ଦେଖିବାକୁ ମିଳିଛି।
ଦିନରେ ପହଞ୍ଚିଛି ମୁଁ। ବାକି ଏଥର ଆମେ ଯାହା ବି ଯୋଡ଼ି କରୁଥିବା, ଗୋଟେ ଗୋଟେ ଆବାଜରେ ସମସ୍ତେ ରେଡି ହଉଥିବ। ଏ ସରକାର ଦୁର୍ନୀତି, ଭ୍ରଷ୍ଟାଚାର, ଯୋଉ ଭ୍ରଷ୍ଟାଚାର କରି ଲୋକଙ୍କୁ ଡରା ଚମକା କରି କାର୍ଯ୍ୟ କରି ବୋଲୁଛନ୍ତି, ଗୋଟେ ଗୋଟେ ଆବାଜରେ ସମସ୍ତେ ରେଡି ହେଇକି ସଂଗ୍ରାମ ଜାରି ରହିବ। ଶୁଣନ୍ତୁ, ରାହୁଲ ଗାନ୍ଧୀଙ୍କୁ ଧନ୍ୟବାଦ ଦେବା କଥା, ଧନ୍ୟବାଦ ମଧ୍ୟ ଦିଆଯାଉଛି ଯେ ଆମ ଦେଶ ସର୍ବଧର୍ମ ରାଷ୍ଟ୍ରର ଦେଶ। ସବୁ ଜାତି ଧର୍ମର ଲୋକ ଆମ ଦେଶରେ ବସବାସ କରୁଛନ୍ତି ଆଉ ସବୁ ଜାତି ଧର୍ମ ଲୋକମାନଙ୍କୁ ଆମର ସମାନ ଅଧିକାର ମିଳୁଛି, ନମ୍ବର 1। ନମ୍ବର 2 ହେଲା ଯେ ଆଜିକୁ 10-11 ବର୍ଷ ହେଲା ରାହୁଲ ଗାନ୍ଧୀ ଏ କଥା କହିକି ଆସୁଥିଲେ ଯେ ଜାତିଭିତ୍ତିକ ଜନଗଣନା କରିବା ପାଇଁ, କିନ୍ତୁ ସରକାର କାହିଁକି ମାନୁନଥିଲେ ଯେ ରାହୁଲ ଗାନ୍ଧୀଙ୍କର ଚିନ୍ତାଧାରା ଥିଲା ଯେ ଆମ ଦେଶ ସର୍ବଧର୍ମ ରାଷ୍ଟ୍ର, ସବୁ ଜାତି ଧର୍ମର ଲୋକମାନେ ସମାନ ଅଧିକାର ପାଇବା ଦରକାର। ତ ତାକୁ ଆଖି ଆଗରେ ରଖି ଏଇ କାର୍ଯ୍ୟଟି ପାର୍ଲାମେଣ୍ଟରେ ବିଭିନ୍ନ ସମୟରେ ଉଠେଇଛନ୍ତି। ଏ ଜିନିଷ ଉଠେଇବା ଦ୍ୱାରା ଦେଖନ୍ତୁ, ଗୋଟେ ଲଢୁଆ ଲୋକ, ଗୋଟେ ସଂଗ୍ରାମୀ ଲୋକ, ଯୋଉ ପରିବାର କି ଦୁଇ ଦୁଇଟା ପ୍ରଧାନମନ୍ତ୍ରୀ ଆମ ଦେଶ ପାଇଁ ଶହୀଦ ହେଇଛନ୍ତି, ତାଙ୍କୁ ଏ ଯୋଉ ବିଜେପି ସରକାର ଆସିଲା ପରେ ବିଜେପି ବାଲା ମାନେ, ଆରଏସଏସ୍ ବାଲା ମାନେ ବିଭିନ୍ନ ପ୍ରକାର ନାନା ପ୍ରକାର ନିନ୍ଦା ଅପମାନ କଥା କହିଛନ୍ତି। ସେ ନିଜ ଦେହରେ ସେ ନିନ୍ଦା ଅପମାନ ସମ୍ଭାଳିକି ଆମ ଦେଶର ଜନସାଧାରଣ ପାଇଁ ଏ ଜିନିଷଟି କରିଛନ୍ତି ଏବଂ ଯାହାକି ଯେତେ ନିନ୍ଦା ଅପମାନ ଆସିଲେ ମଧ୍ୟ ସହିକି ଲୋକଙ୍କୁ ନ୍ୟାୟ ଦେଲା ଭଳି ଏବଂ ଏଇ କାର୍ଯ୍ୟ, ଏଇ ଜନଗଣନା ହେବା ଦ୍ୱାରା ଲୋକମାନେ ସମାନ ଅଧିକାର ପାଇବେ, ଚାକିରି ଖଣ୍ଡେ ପାଇବେ ଏବଂ ସବୁକିଛି ଆଗକୁ ବଢ଼ିପାରିବେ। ଯେ ଆପଣ ଚିନ୍ତା କରନ୍ତୁ, ଏତେ ଏତେ ସହିକି ଯେଉଁ ଏଇ କାର୍ଯ୍ୟ କରିଛନ୍ତି, ତାଙ୍କୁ ଧନ୍ୟବାଦ ଦେବା। ଆଉ ଯେଉଁ ଜିନିଷ ଆଜି ଭାରତ ସରକାର କହିଛନ୍ତି, ତା କେବେ କାର୍ଯ୍ୟକାରୀ କରୁଛନ୍ତି ତା ଜାଣିବା ଦରକାର। କାହିଁକି ନହେଲେ କହିଦେବେ ଗୋଟେ, କରିବେ ଗୋଟେ। ସେଥିପାଇଁ ଏ ଲଢ଼େଇ ଜାରି ରହିବ, କାର୍ଯ୍ୟକାରୀ ହେଲା ଯାଇ। ରାହୁଲ ଗାନ୍ଧୀଙ୍କର ଯେଉଁ ଏଇ ନିନ୍ଦା ଅପମାନ ସହିକି ଆଜି ଯେଉଁ ମଞ୍ଜୁର ପାଇଛି ଜିନିଷଟି, ତାଙ୍କୁ ଧନ୍ୟବାଦ ଦଉଛୁ ଆମେ ଜିଲ୍ଲା କଂଗ୍ରେସ ତରଫରୁ, ଗଞ୍ଜାମ ଜିଲ୍ଲା କଂଗ୍ରେସ ତରଫରୁ। ଆଉ ଏ ଜିନିଷ ଲଢ଼େଇ ଜାରି ରହିବ, କାର୍ଯ୍ୟକାରୀ ନ ହେଲା ଯାଏ। ଧନ୍ୟବାଦ। ସଂଗ୍ରାମ ଜାରି ରହିଛି ଦେଶ ରାଜ୍ୟରେ ବିଭିନ୍ନ ଜାଗାରେ ଯେ କଂଗ୍ରେସ ସରକାର ଆସିବ, ଲୋକଙ୍କୁ ନ୍ୟାୟ ମିଳିବ, ଚାଷୀମାନେ ଉପକୃତ ହେବେ, ବେକାରୀ ଯୁବକ ଯୁବତୀମାନେ ଚାକିରି ପାଇବେ ଏବଂ ଦେଶ ଆଗକୁ ବଢ଼ିବ ଏବଂ ଆସିଲା ଭଳି ଜଣାପଡ଼ୁଛି। ଆଉ ଆସିଲା ଭଳି ଆମ ସଂଗ୍ରାମ ଜାରି ରହିଛି।